ପର୍ଯ୍ୟଟନ ଋତୁ ଆସିଲେ ଭିତରକନିକାରେ ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳେ। ଏହାକୁ ଦୃଷ୍ଟିରେ ରଖି 2 ବର୍ଷ ହେବ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ଇକୋ ରିଟ୍ରିଟ୍ର ବ୍ୟବସ୍ଥା କରିଛି। ତ ଚଳିତ ବର୍ଷ ମଧ୍ୟ ରାଜନଗର ଯେଉଁ ପେଣ୍ଠ ବେଳାଭୂମି ରହିଛି, ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ୍ କରାଯାଉଛି। ତ ଏଠି କିଭଳି ପର୍ଯ୍ୟଟକମାନେ ଏହି ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ, ଆମ ସହିତ ରାଜନଗର ବିଧାୟକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି? ଯେଉଁ ପର୍ଯ୍ୟଟକମାନେ ଆସିବେ ସେମାନେ କେଉଁଭଳି ଭାବନା ନେଇ ଫେରିବେ?
ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। କରୋନା ମହାମାରୀର ଭୟାବହତା ସତ୍ତ୍ୱେ ଟୁରିଜିମ୍ ଗୋଟେ ନୂଆ ଦିଶା ସେ ଦେଇଛନ୍ତି। ଆଜି ସମଗ୍ର ଓଡ଼ିଶାରେ 7 ଜାଗାରେ ଇକୋ ରିଟ୍ରିଟ୍ ଆୟୋଜନ ହେଇଛି। ଆମେ ଭାଗ୍ୟବାନ ଯେ ଆମ ଅଞ୍ଚଳର ଭିତରକନିକାରେ ପେଣ୍ଠ ବେଳାଭୂମିରେ ଏହି ଇକୋ ରିଟ୍ରିଟ୍ ଆୟୋଜନ କରାଯାଇଛି। ପେଣ୍ଠ ଅତି ସୁନ୍ଦର ବେଳାଭୂମି। ଏଠିରେ ସମୁଦ୍ରର ବୈଭବକୁ ଦେଖିବା ସହିତ ଭିତରକନିକା ଅଭୟାରଣ୍ୟରେ ଥିବା ଜୀବଜନ୍ତୁ, ବୃକ୍ଷଲତା ଏବଂ ଭିତରକନିକାର କ୍ରିକ୍ର ସୌନ୍ଦର୍ଯ୍ୟକୁ ପର୍ଯ୍ୟଟକମାନେ ଉପଭୋଗ କରିବେ ଏବଂ ତା ସହିତ ଏଠି ଶହ ଶହ ସଂଖ୍ୟାରେ ଯେଉଁ ଟୁରିଷ୍ଟ ଆସିବେ, ଆମ ଅଞ୍ଚଳର ଆର୍ଥିକ ଏବଂ ସାମାଜିକ ବିକାଶରେ ସହାୟକ ହେବେ, ଆମ ଯୁବକମାନେ ରୋଜଗାର ପାଇବେ। ମୁଁ ନିବେଦନ ରଖିବି ଆପଣମାନଙ୍କ ଜରିଆରେ ଯେ ଅତିଥି ଦେବ ଭବ ଆମର ଯେଉଁ ପରମ୍ପରା ଅଛି, ଏଇ ନ୍ୟାୟରେ ଆମ ଅଞ୍ଚଳବାସୀ ଆମ ପର୍ଯ୍ୟଟକମାନଙ୍କୁ ଉତ୍ତମ ସେବା ଯୋଗାଇବା ସହିତ ସମ୍ମାନର ସହିତ ଆମେ ଏଠୁ ତାଙ୍କୁ ବିଦା କରିବା। ଗୋଟେ ସୁନ୍ଦର ଅନୁଭବ ନେଇକି ସେମାନେ ଏଠୁ ଯେମିତି ଫେରିବେ।
ନିଶ୍ଚିତ ଭାବେ ଆପଣ ଯାହା ଶୁଣୁଥିଲେ, ରାଜନଗର ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଯେ କିଭଳି ସକାରାତ୍ମକ ଭାବନା ନେଇକି ପର୍ଯ୍ୟଟକମାନେ ଫେରିବେ ସେ ନେଇକି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମ ସହିତ ଜଣେ ସ୍ଥାନୀୟ ପରିବେଶବିତ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଭିତରକନିକାରେ ଇକୋ ରିଟ୍ରିଟ୍ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ କ'ଣ ସବୁ ଉନ୍ନତି ହୋଇପାରିବ ଆଉ ବିଶେଷ କରି ଯେଉଁ ପରିବେଶ ରହିଛି, ପରିବେଶ ଦିଗରେ କ'ଣ ସବୁ ଉନ୍ନତି ହୋଇପାରିବ?
ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଗତ ବର୍ଷ ଠାରୁ ରାଜନଗର ଭିତରକନିକା ଜୈବ ବିବିଧତା ଏବଂ ତାର ବୈଭବକୁ ସମଗ୍ର ବିଶ୍ୱ ଦରବାରରେ ପୁନର୍ବାର ପରିଚିତ କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଚଳିତ ବର୍ଷ ମଧ୍ୟ ଆମର ଐତିହାସିକ ପେଣ୍ଠ ବେଳାଭୂମିରେ କରାଯାଇଛି ଏବଂ ପେଣ୍ଠ ବେଳାଭୂମିରେ ଯେଉଁ ଅସ୍ଥାୟୀ ସବୁ ଶିବିର କରାଯାଇଛି, ଏହା ନିଶ୍ଚିତ ଭାବରେ ଆଗନ୍ତୁକ ପର୍ଯ୍ୟଟନ ପାଇଁ ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିବ। ତେଣୁ ଇକୋ ରିଟ୍ରିଟ୍ ମାଧ୍ୟମରେ ଭିତରକନିକାର ଜୈବ ବିବିଧତା ଏବଂ ଯେଉଁ ଆମର ଅତିଥି ଭାବରେ ଆସୁଛନ୍ତି ବଙ୍ଗୋପସାଗରରେ ଯେଉଁ ଅଲିଭ ରିଡଲେ କଇଁଛମାନଙ୍କର ଯେଉଁ ଲୀଳାଖେଳା ସବୁ ପର୍ଯ୍ୟଟକମାନଙ୍କର ଗୋଟିଏ ଆକର୍ଷଣ କେନ୍ଦ୍ରବିନ୍ଦୁ ହେବ। ତେଣୁ ଇକୋ ରିଟ୍ରିଟ୍ ମାଧ୍ୟମରେ କେବଳ ପର୍ଯ୍ୟଟକ ଆକର୍ଷଣ ହେବେ ନାହିଁ, ଏ ସ୍ଥାନୀୟ ଯେଉଁ ରହିଲେ ସବୁ ଯେଉଁ ବେକାରୀ ଯୁବକମାନେ, ସେମାନେ ମଧ୍ୟ କିଛି କର୍ମସଂସ୍ଥା ପାଇବାର ଗୋଟେ ମାଧ୍ୟମ ନିଶ୍ଚିତ ଭାବରେ ସୃଷ୍ଟି ହେବ। ତେଣୁ ଇକୋ ରିଟ୍ରିଟ୍ ଆମ ପର୍ଯ୍ୟଟନ ପାଇଁ, ରାଜନଗର ପାଇଁ ଏକ ମାଇଲ ଖୁଣ୍ଟ ହେବ।
ନିହାତି ଭାବେ ଆପଣ ଯାହା ଶୁଣୁଥିଲେ ଯେ ରାଜନଗର ଅଞ୍ଚଳର ଯେଉଁ ଭିତରକନିକା ରହିଛି, ଭିତରକନିକାଟି ପର୍ଯ୍ୟଟନ କ୍ଷେତ୍ରରେ କିଭଳି ଆହୁରି ଆଗକୁ ଯିବ, ଦେଶ ବିଦେଶର ପର୍ଯ୍ୟଟକମାନେ କିଭଳି ଭିତରକନିକାକୁ ଆହୁରି ଭଲ ଭାବେ ଜାଣିବେ ଏବଂ ପର୍ଯ୍ୟଟକମାନେ ଆସିବା ଦ୍ୱାରା କିଭଳି ସ୍ଥାନୀୟ ଅଞ୍ଚଳରେ ଉନ୍ନତି ହୋଇପାରିବ ସେ ନେଇକି ରାଜ୍ୟ ସରକାରଙ୍କର ପ୍ରୟାସ ରହିଛି ଏବଂ ଏହାକୁ ସଫଳ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାରଙ୍କର ଯେଉଁ ପର୍ଯ୍ୟଟନ ବିଭାଗ ରହିଛି ପାରୁ ପର୍ଯ୍ୟନ୍ତ ଉଦ୍ୟମ ଜାରି ରଖିଛନ୍ତି। ରାଜନଗର ଇକୋ ରିଟ୍ରିଟ୍ରୁ ତାପସ ପରିଡ଼ା, କନକ ନ୍ୟୁଜ୍।